ଶୀତଦିନେ ଆପଣ ସୁସ୍ଥ ରହିବା ପାଇଁ ସବୁ ପ୍ରକାର ସବୁଜ ପରିବା ଖାଇବାକୁ ପସନ୍ଦ କରିଥାନ୍ତି। କେବଳ ସବୁଜ ପରିବା ନୁହେଁ, ଶୀତଦିନେ ରାଶି ଲଡ଼ୁ ଖାଇବା ମଧ୍ୟ ଶରୀର ପାଇଁ ଭଲ। ଗୁଡ଼ ସହିତ ପ୍ରସ୍ତୁତ ହୋଇଥିବା ରାଶି ଲଡ଼ୁ ସୁସ୍ୱାଦୁ ଲାଗିବା ସହ ଶରୀରକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। ଏଥିପାଇଁ ଶୀତଦିନେ ରାଶି ଲଡ଼ୁକୁ ଡାଏଟ୍ରେ ସାମିଲ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା ରାଶି ଲଡ଼ୁ ଖାଇଲେ ଶରୀରକୁ ଅନ୍ୟ କେଉଁ ସବୁ ଫାଇଦା ମିଳିଥାଏ। ରାଶି ଲଡ଼ୁରେ ଅନସାଚୁରେଟେଡ୍ ଫ୍ୟାଟ୍ ପ୍ରଚୁର ମାତ୍ରାରେ ରହିଛି। ଏହି ଅନସାଚୁରେଟେଡ୍ ଫ୍ୟାଟ୍ ଶରୀର ପାଇଁ ଭଲ। ଗୁଡ଼ ହାର୍ଟକୁ ସୁସ୍ଥ ରଖିବା ସହ ଶରୀରରେ ଭଲ କୋଲେଷ୍ଟ୍ରଲ ମଧ୍ୟ ତିଆରି କରିଥାଏ। ଯଦି ଆପଣ ଡାଇବେଟିସ୍ ରୋଗୀ, ତେବେ ରାଶି ଲଡ଼ୁ ନିଶ୍ଚିତ ଖାଆନ୍ତୁ। ଦୁର୍ବଳ ହାଡ଼କୁ ମଜବୁତ କରିବା ପାଇଁ ରାଶି ଲଡ଼ୁ ସାହାଯ୍ୟ କରିଥାଏ। ନିୟମିତ ରାଶି ଲଡ଼ୁ ଖାଇଲେ ଶରୀରରେ କ୍ୟାଲସିୟମର ଅଭାବ ଦୂର ହୋଇଥାଏ। ଏଥିପାଇଁ ମହିଳାମାନଙ୍କୁ ରାଶି ଲଡ଼ୁ ଖାଇବା ପାଇଁ ଡାକ୍ତର ପରାମର୍ଶ ଦେଇଥାନ୍ତି। ରାଶିରେ copper, zinc, iron, vitamin B6, vitamin E ଓ ସେଲେନିୟମ ପରି ପୋଷକ ତତ୍ତ୍ୱ ରହିଛି। ଆହୁରି ମଧ୍ୟ ରାଶି ଖାଇଲେ ଇମ୍ୟୁନିଟି ପାୱାର ବୃଦ୍ଧି ପାଇଥାଏ। ତ୍ୱଚା ଲାଲ ପଡ଼ିବା ଓ ଶରୀରରେ ହେଉଥିବା ଜଳାପୋଡ଼ାକୁ କମ୍ କରିବା ପାଇଁ ରାଶି ସାହାଯ୍ୟ କରିଥାଏ। ତେବେ ଜଳାପୋଡ଼ା କମ୍ କରିବା ପାଇଁ ରାଶି ଲଡ଼ୁ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।